ମା, ଆପଣ କ'ଣ ଏତେବେଳେ ଯାଏଁ ଶୋଇଛନ୍ତି? ଆପଣଙ୍କ ଦେହ ଭଲ ଅଛି ତ? ଆପଣଙ୍କୁ ଏତେ ଡେରି ଯାଏଁ ଶୋଇବାର ମୁଁ କେବେ ବି ଦେଖିନି।
ଆରେ ମା, ସକାଳୁ ସକାଳୁ କାହିଁକି ଅଣ୍ଟାଟା ଜୋରରେ ଧରି ଦେଇଛି, ଉଠିବାକୁ ଚାହିଁଲେ ବି ଉଠି ପାରୁନି, ବହୁତ କଷ୍ଟ ହେଉଛି।
ଆପଣ ଟିକେ ରୁହନ୍ତୁ, ମୁଁ ବାମ୍ ଲଗେଇ ଦେଉଛି। ମା, ଟିକେ ବୁଲିଲେ ବୁଲନ୍ତୁ।
ହଁ।
ମା, ଏବେ ଟିକେ ଭଲ ଲାଗୁଛି ତ?
ହଁ ରେ ମା, ଟିକେ ଭଲ ଲାଗୁଛି। ଭଗବାନ ତୋତେ କୋଟି ପରମାୟ ଦେଇଥାନ୍ତୁ।
ମା, ଗୋଟେ କଥା ପଚାରିବି?
ହଁ, ପଚାରୁନୁ।
ଏଇ ଆମ ଆରବର ଜନ୍ମଦିନ ବିଷୟରେ।
କ'ଣ ହେଲା?
କଥା କ'ଣ କି, ତା ଜନ୍ମଦିନରେ ଘରକୁ ବହୁତ ସାରା ଗେଷ୍ଟ ଆସିବେ।
ଭଲ କଥା ମା, ଏଥିରେ ତ ଖୁସି ହେବା କଥା। ତୁ କହିବାକୁ କ'ଣ ଚାହୁଁଛୁ?
ସେମାନେ ସମସ୍ତେ ଆମ ଘରର ସେ ନୂଆ ମେମ୍ବର ବିଷୟରେ ପଚାରିବେ। ସମସ୍ତେ ଭଲସେ ଜାଣିଛନ୍ତି କି ଏତେ ସବୁ କଲା ପରେ ବି ଅରୁ ଅପାଙ୍କର କିଛି ବି ପିଲା ଛୁଆ ହେଲାନି। ଆଉ ଆଜି ହଠାତ୍ ସେ ଝିଅକୁ ଆମ ଘରେ ଦେଖି ସେମାନେ ଯାହା ସବୁ ବି ପଚାରିବେ, ତାଙ୍କ କଥାର ଆମେ କିଏ ଉତ୍ତର ଦେବା ମା?
ମୁଁ ତ କଥା ବୁଝୁଛି ରେ ମା, ତୋ ଅନୁମାନ କିଛି ଭୁଲ ନୁହେଁ। ହେଲେ ଲୋକମାନେ ତ ବହୁତ କଥା କହିବେ। ଆରେ, କହିବାଟା ସେମାନଙ୍କର ଅଭ୍ୟାସ।
ଆଉ କାହା କଥା କ'ଣ କହିବି? ମୋତେ ତ ଆରବ ବସେଇ ଉଠେଇ ଦଉନି। ଯାଉଣୁ ଆସୁଣୁ ସେ ଏତେ ପ୍ରଶ୍ନ ପଚାରୁଛି, ମୁଁ ତ ବୁଝି ବି ପାରୁନି ମୁଁ ତାକୁ କ'ଣ ଆନ୍ସର୍ ଦେବି। ମୋ ପାଖରେ ତାର ସବୁ ପ୍ରଶ୍ନର ଉତ୍ତର ନାହିଁ। ତାକୁ ମୁଁ କେମିତି ବୁଝେଇବି ଯେ ଆହୁତି ତାର ନିଜ ଭଉଣୀ ନୁହେଁ। ଏମିତି ଦେଖିବାକୁ ଗଲେ ଏ ଘରେ ତାର କେହି ବି ନିଜର ନୁହଁ। ସେ ଗୋଟେ ଅନାଥ ଝିଅଟେ। ଏ ଘରେ ଖାଲି ସେ ଗୋଟେ ଆଶ୍ରା ପାଇଁ ଅଛି।
ବୁଝିଲୁ ମା ସୁଲଗ୍ନା, ଏଇ ଟିକିଏ ଆଗରୁ ମୁଁ କଡ଼ ଲେଉଟେଇ ପାରୁନଥିଲି, ମୋତେ ବହୁତ କଷ୍ଟ ହେଉଥିଲା। ଏଇ ଛୋଟିଆ ଅଏଣ୍ଟମେଣ୍ଟର କମାଲକୁ ଦେଖ, ତୁ ଟିକେ ସ୍ନେହରେ ଆଉଁସି ଦେଲୁ ଆଉ ସାଙ୍ଗେ ସାଙ୍ଗେ ମୋ କଷ୍ଟ ଫୁରକିନା ଗାୟବ ହେଇଗଲା। ଏଇ ଦେଖୁନୁ ମୁଁ କେମିତି ସିଧା ହେଇକି ବସିଛି।
ମୋତେ ଆଗରୁ କହିଲେନି, ମୁଁ ମାଲିସ କରିଦେଇଥାନ୍ତି। ବିଚରା କେତେ କଷ୍ଟ ପାଇଲେ ଆପଣ।
ଆମ ଅରୁନ୍ଧତୀ ଗୋଟେ ଅଲଗା ଧାତୁରେ ଗଢ଼ା ମଣିଷଟିଏ, ବିଲକୁଲ ନିଆରା। ସେ ଯାହା ସବୁ କରୁଛି ସେଥିପାଇଁ ବହୁତ ବଡ଼ ହୃଦୟ ଦରକାର। ଏମିତି ସବୁ ଲୋକ କରିପାରିବେନି ରେ ମା। ଆଉ କାହାର ଛୁଆକୁ ରାସ୍ତାରୁ ପାଇ ନିଜର କରିବା, ନିଜର ଜନ୍ମିତ ଛୁଆ ଭଳି ତାକୁ ସ୍ନେହ କରିବା, ଇଏ କିଛି ଛୋଟ କଥା ନୁହେଁ ରେ ମା। ସମସ୍ତେ ପାରିବେନି, ସେଥିପାଇଁ ବହୁତ ବଡ଼ ହୃଦୟ ଦରକାର। ଆଉ ଆଜିକାଲି ଦୁନିଆରେ ତା ଭଳିଆ ଝିଅ ଦେଖିବା ବହୁତ କଷ୍ଟ। ଯେତେବେଳେ ସେ ଆହୁତିକି ନିଜ ଝିଅ ବୋଲି ଗ୍ରହଣ କରିସାରିଛି, ସେତେବେଳେ ଅନ୍ୟ ଲୋକମାନେ କ'ଣ କହିବେ କ'ଣ ଭାବିବେ, ଆମେ ସେଥିରୁ କ'ଣ ପାଇବା?